ଇଆଡ଼େ ଦେଖେ, ତୁ ଇଆଡ଼େ ଦେଖେ, ହାଇ କହ, ଇଆଡ଼େ ହାଇ କହ, ଆଉ କହ, ହାଇ କହ, ହାଇ। ଆରେ ହାଇ କହୁନୁ, ଏ ପଳେଇଗଲା। ରାକ୍ଷସ।
ତୁ କଣ ସେଞ୍ଚୁରୀ? ତୁ ତ ସୁନ୍ଦରୀ।
ମଟନ କୁଥ କୁଥ।
ମଟନ କୁତ କୁତ ପ୍ରୋସେସିଂଟା କ'ଣ କୁତ କୁତର?
Ladies and gentlemen, are you ready?
Hello, high, ନମସ୍କାର। କେମିତି ଅଛ ସବୁ? ଭଲ ଅଛ ତ? ସେମିତି ଭଲରେ ଥାଅ। ଆକ୍ଚୁଆଲି କିଛି ମୋର ପର୍ସନାଲ୍ ପ୍ରୋବ୍ଲେମ୍ ପାଇଁ 2 ଦିନ ଭିଡ଼ିଓ ଆସିପାରିଲାନି। ତ ସେଇଟାକୁ ତ ମୁଁ ପ୍ରୋବ୍ଲେମ୍ କହିବିନି, ତ ଭଲ ହେଲା। ଲାଇଫ୍ର ଏମିତି ଗୋଟେ ଗୋଟେ ସିଚୁଏସନ୍ ଆସିବା ଦରକାର, କାହିଁକିନା ଏମିତି ସିଚୁଏସନ୍ ନ ଆସିଲେ ମଣିଷ ଆଗକୁ ବଢ଼ିପାରେନି ଆଉ ମଣିଷମାନଙ୍କୁ ବି ଚିହ୍ନି ପାରେନି। ତ ଛାଡ଼ନ୍ତୁ ସେ କଥା, ଚାଲନ୍ତୁ ଆମେ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ଚାଲନ୍ତୁ। ହେଉଛି କି ଲଙ୍କା ବାସନା କ'ଣ ତ ଚାଲିଛି?
ମଟନ କୁଥ କୁଥ।
ମଟନ କୁତ କୁତ ପ୍ରୋସେସିଂଟା କ'ଣ କୁତ କୁତର? ଏଇଟା ମଟନ ନା ଚିକେନ ଗୁରା ବା? ଆମର ରୋଷେଇଆ, ମେଫେୟାରର ରୋଷେଇଆ ବାବୁ, କ'ଣ କରୁଛନ୍ତି ଆପଣ ଆଜି? ମଟନ ଛୁକ୍ ଛୁକ୍। ଛୁକ୍ ଛୁକ୍ର ଟିକେ ପ୍ରଣାଳୀଟା କହିବେ କି? ହେଁ, ସେ ଜାଣିନାହାନ୍ତି ପ୍ରଣାଳୀଟା, ତ ଛାଡ଼ିଦିଅ ଆଉ।
ଟମାଟୋ ପିଆଜ।
ଟମାଟୋ ପିଆଜ ଖାଲି, ମୂର୍ଖ ଲୋକ ଯିଏ। ଆଉ ଚାଲନ୍ତୁ ଟିକେ ଯିବା ଆମ ଘରର ଲକ୍ଷ୍ମୀ। ହଁ, ରେଡ଼ି। ଇଏ ପୁରା ସଜଡ଼ା ସଜଡ଼ିରେ ବ୍ୟସ୍ତ। ତାଙ୍କ ସାନ ଝିଅ ନାହାନ୍ତି, ସାଇଲା ତ ଏବେ ତାଙ୍କ ମାଆଙ୍କର ମନ ଦୁଃଖ ଆଉ ନୁହଁ କି? ହେଁ।
ଗୋଳେଇକି ଶୋଇବାକୁ।
ହଁ, ସାଇଲା ନାହିଁ ବୋଲି ଦୁଃଖ ଟିକେ। ଆଉ ସେ କ'ଣ କାଲି ଆସିବ ବୋଧେ, ବାଳ ପକେଇକି ଆସିବ ନାଇଁ କି?
ନାଣ୍ଡି ହବ, ସାଇନା ଯାଇଛନ୍ତି ନାଣ୍ଡି ହବାକୁ।
ଆମର ବ୍ରେକଫାଷ୍ଟ ବନା ଚାଲିଛି, ଚକୁଳି ମଟନ, ପୁରା ଅଲଗା ପ୍ରକାର ବ୍ରେକଫାଷ୍ଟ।
ମଟନ ଆମର ବ୍ରେକଫାଷ୍ଟ ହଉନି।
ଆଉ?
Lunch, lunch.
Lunch. ଆଉ ଇଏ ଏବେ ତାହେଲେ କ'ଣ?
ଏ ଡାଲମା।
ଚକୁଳି ଡାଲମା, ଏ ଭଗବାନ!
ମଟନ ହେଲେ ତ ତତେ ଦିନ ଭୋକ ଲାଗିବନି। ତୁ ଏବେ ଖାଇବୁ, ସେବେ ଖାଇବୁ, ସେବେ ଖାଇବୁ, ମଟନ ହାଣ୍ଡି ତୋର ମନରେ ରହିବନି।
ଆକ୍ଚୁଆଲି ସେ ଯାହା କହିଲା ସତ କଥା। ଆକ୍ଚୁଆଲି ମତେ ସବୁବେଳେ କମ୍ ଭୋକ ହୁଏ, କିନ୍ତୁ ମଟନ ଯୋଉଦିନ ହେଇଥିବ ଚାରିଥର ଭୋକ ହୁଏ।
ଚିକେନ।
ମୋ ମମିକି ଟିକେ ପଚାରୁନୁ, ମମି କହିଲି ଟିକେ, ମଟନ ଯୋଉଦିନ ହେଇଥିବ ମତେ କେତେ ଥର ଭୋକ ଲାଗିବ?
ଦିନ ସାରା।
ଦିନ ସାରା ନା, ମିଛ କଥା।
ହାଣ୍ଡି ପାଖରେ ମନଟା ଖାଲି ଥିବ।
ତିନି ଥର ଖାଏ ମୁଁ ଦିନକୁ, କିନ୍ତୁ ଚାରି ପାଞ୍ଚ ଥର ଖାଇଦେବି ଆଉ।
ହାଣ୍ଡି ଏଇ ଯା ସେ।
ଗୋଟେ ପଇସା ଦିଅ, ତୁ ମୁଁ ବାପା ମିଶିକି ଗୁଗୁଲ ତଣ୍ଟି ଚିପିକି ମାରିଦବା। ପଇସା ପତ୍ର ରହିବ, ଯୋଗ ତ ରହିବ ତାପରେ ତାର ଯାଇକି ଅଛି।
ଯୌତୁକ ଆଜିକାଲି ଝିଅ ମିଳିବନି, ଯୌତୁକ।
ଏ ଆଜି ତତେ ମାରିଦବୁ ବେ ଆମେ ତଣ୍ଟି ଚିପିକି, ତୋର ଯୋଉ ଦାନ୍ତ, କିଡନୀ ଦିଟା ବିକିଦବୁ।
ମୁଁ ତତେ ବିକିଦେବି।
କଣ?
ମୁଁ ତତେ ବିକିଦେବି।
ମତେ ବିକିଦବୁ? ମୁଁ କଣ ମାଗଣା ନା କଣ?
ସେଇଥିପାଇଁ ତୁ ଯାହା ଖାଇବାକୁ କହିଲେ
ଆଜି ଆମର ଆଇଟମ ଦେଖ, କାଲିର ଭାତ, କାଲିର ଡାଲି, ଶୁଖୁଆ ଭଜା। ଆଉ ଏରା କଣ ଗୋଟେ ଫାଲିଂ ଫାଇଲିଂ ଚାଲିଛି ଆଉ, ଫାଇଲିଂ ଆଉ।
କାଲିର ଭାତ।
ଆଉ କଣ?
କାଲିର ଯୋଡ଼ିନାକୁ ଭାତ ଥିଲା ଯେ ମୁଁ ଏବେ ବାଢିଛି ଗରମ ଗରମ ଭାତ।
ଏଟା କଣ ଯାଉ ହେଇଯାଇଛି ତାହେଲେ? ଏଟା କଣ ହବ?
ଭାତ, ଆଳୁ ଭର୍ତ୍ତା, ଅଣ୍ଡା ଭଜା, ପାମ୍ପଡ଼।
ଏରା କଣ ହବ?
ଡାଲି ବଘରା ହବ, ଆଳୁ ଭର୍ତ୍ତା ହବ।
ଓ ହଉ। ଆ ଯିବୁ, ଆ ଯାଇ। ହଉ, ତୁ ନ ଯା, ମୁଁ ଯାଉଛି। ଗୁଗୁଲି, ଚାଲ ଯିବା, ଆମେ ଆଇସ୍କ୍ରିମ୍ ଖାଇକି ଆସିବା।
ଗଲୁ ଗଲୁ ଗଲୁ, କୁଆଡ଼େ ଯିବୁ ତୁ? ତତେ ଛାଡ଼ି ଯିବି ତତେ, ମୁଁ ଘରକୁ ଯିବି। ଯା ଭାଗିଦେ ଯା।
ହଁ, କୁଆଡ଼େ ଯିବୁ? କୁଆଡ଼େ? ଦିଦି ପାଖକୁ। ଏଇଠି, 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 ଏଇଠି। ସେ ଆଇସ୍କ୍ରିମ୍ ବାଲାଟା 30 ଟଙ୍କା ଦବ, ତାଠୁ ଆଣିବୁ। ଆଁ, ଦି ଶୋଇଛି, କହିଲେ ତାକୁ ଗୋଟେ ଗୋଇଠା ପକେଇବୁ ନା। କହେ ବୁଢ଼ୀ ଉଠୁନୁ ବେ। ତାଟେ କହିଲୁ, କହେ ବୁଢ଼ୀ। ଦିଦି ନୁହଁ, ବୁଢ଼ୀ। ହଁ, ବଜେଇବି ଟି। ଇଏ କିଏ? ବୁଢ଼ୀ, ବୁଢ଼ୀ, ବୁଢ଼ୀ। ଇଏ ଦିଦି ନା ରାକ୍ଷାସୁଣୀ?
ଏ ବାଡ଼ା ନା, ଏ ରାକ୍ଷାଶୁଣିଟାକୁ ଟିକେ କହିଦେଲୁ। କହ ରାକ୍ଷାଶୁଣି।
ତାକୁ ଡାକେ, କହ ଟିଟୁ।
କହ ରାକ୍ଷାଶୁଣି କହିଲୁ, କହ ରାକ୍ଷାଶୁଣି।
କହ ତୁ ରାକ୍ଷସ।
ତୁ କଣ ସୁନ୍ଦରୀ? ତୁ ତ ସୁନ୍ଦରୀ।
କହ ମୁଁ ସୁନ୍ଦରୀ।
ତୁ ସୁନ୍ଦରୀ? ତ ମୁହଁ ଦେଖିଛୁ? ତୁ କାଳି।
ତୁ କଳା।
କାଳି, ତୁ କାଳି, କାଳି, ତୁ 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 କାଳି, ଇଏ କାଳି, ତୁ କାଳି, ଇଏ କାଳି, ତୁ କାଳି, ଇଏ କାଳି, ତୁ କାଳି, ଇଏ କାଳି। ଏ ଯୋଉ ଓଡ଼ିଆ କହ, ଇଂଲିଶ ବୁଝା ପଡୁନି।
କାଳି।
ତୁ କାଳି ଆଉ ସିଏ ବି କାଳି। ଏଇ, ହନୁମାନ, ଆରେ ତୁ କାଳି, ସିଏ ବି କାଳି।
ତୁ କାଳି।
ଏ ବୋଉ ମରିଗଲା, ଫଟୋ ସାଇନା ଗଲା। ଆଉ ଜିଭ କାଢୁନୁ ମଲା ବେଳେ। ହଁ, ଜିଭ କାଢେ ମଲା ବେଳେ, ଜିଭ କାଢୁନୁ, ଜିଭ କାଢେ। ଏ ତୁ ବା ମରିଗଲୁ, ଜିଭ କାଢୁନୁ। ଜିଭ କାଢେ। ଶଳା ବାଡଉଛୁ କଣ ମତେ?
ଯିବୁନି।
କହ ତୁ ଯା।
ଏ ନେଇଗଲ, ନେଇଗଲ, ତମ ଝିଅକୁ ନିଅ। ଏ ଯା ଘରକୁ ଯା, ଯା ତମ ଘରକୁ।
ଆଇସ୍କ୍ରିମ୍ ଆଣିଲ?
ନାଇଁ। ଆଁ?
ବିନି।
କଣ କଣ?
କୁଆଡେ ଯା?
ଆଇସ୍କ୍ରିମ୍।
ଆଇସ୍କ୍ରିମ ଖାଇବା? କୋଉ ଆଇସ୍କ୍ରିମ ଆଇଛି କି? କୋଉଠି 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 କୋଉଠି? ହଁ, ଯା ନେଇ ଆସିବୁ ଯା। କୁଆଡେ ଯିବୁ? ମାମୁଁ ଘରକୁ? ଆଉ କୁଆଡେ ଯିବୁ? ହଁ।
ଆଇକି ମୁଣ୍ଡିଆ ମାରିଥିଲି, ଆଇକି ମୁଣ୍ଡିଆ ମାରି।
ଏ କୁଆଡେ ଯିବୁ ତୁ? କୁଆଡେ ଆଲୋ ଯିବୁ କୁଆଡେ?
କୁଆଡେ ଯିବୁ କହିଦେଲୁ। ଇଏ ବାବା।
ଏ ଭକ୍ତି, ମୋର ଟିକେ, ମୋର ଟିକେ, ମୋର ଟିକେ।
ଭାଇ ମୁଣ୍ଡିଆ।
ଏ ରେଡି ଭକ୍ତି।
ହେଇଯାଇଛି ଦିଦି, ଦିଦି।
ହଁ, ଏପଟେ ଗୋଟେ। ହଁ।
ଦିଦି।
ଆଉ ଦିଦି?
ଦିଦି, ଦିଦି।
ଏଇ ଯା।
ଦିଦି, ଦିଦି।
ଏ ପୁରା ଭକ୍ତି। ଏ ଦେଖା ଟିକେ, ରହ, ଏ ରହ, ସେ ମୁଣ୍ଡିଆ ମାରିବ। ଆରେ ଦେଖା ଟିକେ।
ଶୋଇ ପଡେ।
ହଁ।
ମୁଣ୍ଡିଆ ମାରୁଛି।
ଭାଇ ଚୋଦା, ଆରେ ଏପଟେ ମୁଣ୍ଡିଆ।
ଦେଖୁନୁ।
ଅଜାକୁ ମୁଣ୍ଡିଆ ମାରିଥିଲୁ, ଅଜାକୁ।
କହ ଅଜା ନମସ୍କାର, ନମସ୍କାର।
ମୁଣ୍ଡିଆ।
ନମସ୍କାର।
ନମସ୍କାର କରୁନୁ।
କହ ନମସ୍କାର କହୁନୁ।
ଆମ ଗାଁକୁ ଯାଉଛି।
କହ ନମସ୍କାର କହ। ମୁଁ ନଣ୍ଡା ହେବି, କହ ମୁଁ ନଣ୍ଡା ହେବି।
ମା ବିବି।
ମା ବିବି କଣ?
ମା ବିବି।
ଏଇ ଗୋଟେ ନୁହଁ, ଏଇ ଯୋଉ ଗୀତ।
କହୁଛି ମା ଯିବି, ମା ତା ମା ଘର ଗାଁ ଯିବ।
ସାଇନା ଯାଉଛି ତା ଆମକ ଗାଁକୁ।
ଏଇ I ମୁଣ୍ଡିଆ ମାରୁଛି ତ ଆସିକି।
ଏଇ କାଲି
କୋଉଦିନ ଆସିବ?
ସାଇନା ରକ୍ତ ପିଇ ଦେଇଛନ୍ତି।
ଏଇଆକୁ ଦେଖିକି କହୁଛି ମୁଁ କହିଲି କାହା ବାପା ରହିବୁ।
ଏ ଏ ଏ ସେତିକି ମୁଣ୍ଡିଆ ବହୁତ ହେଇଯିବ ଏ।
ଏଇଥିରେ। ଏଇଥିରେ ନାଚିକି ଏଇ ଗୋଟେ ଶାଢୀ।
ଏଇଟା କାହା ଜ୍ୟାକେଟଟା କାହାର? ଏ ମୁଁ ନେବି ବେ, ଏ ଜ୍ୟାକେଟ ଦେ ମୋର। ଏଇ ମୋ ଜ୍ୟାକେଟ ଦବୁ ନା ନାଇଁ ତୁ?
ଏଇ ଗୀତରେ ହେଇଛି।
କୋଉଦିନ ଆସିବ? କାଲି।
କଣ ଚାଲିଛି? କାକେରା। 2 ଦିନ ହେଲା ବ୍ଲଗ୍ ଆସିନି, ସେଥିପାଇଁ ଗୁଗୁଲି ମନ ଦୁଃଖ, କାହିଁକିନା ସିଏ ତାର ସୋସିଆଲ ମିଡ଼ିଆରେ ମୁହଁ ନ ବାହାରିଲେ ତାର ଟେନସନ୍। ଆଜି ସଂକ୍ରାନ୍ତିରେ କାକେରା, କାକେରାକୁ କ୍ଷୀରି ବୋଉଲୁ।
କ୍ଷୀରି ନୁହଁ ସେଇଟା।
ଆରେ ଶଳା ଆଣଟା, ମୁଁ କହିଲି କ୍ଷୀରି। ଛି ଛି ଛି, ମତେ କିଛି ଚିହ୍ନି ଆସୁନି। ଏଇ ଚାରି ପାଞ୍ଚଟା ପିଠା ଦେଇଥିବୁ।